ବାରବାଟୀ ଷ୍ଟାଡିୟମ ଯେତେବେଳେ ଷ୍ଟାର୍ଟ ହେଲା, ମୋ ଗୁରୁ Harekrushna Mahtab Olympic president, Bhairab Mohanty secretary, ଗୋଟେ ବାରବାଟୀ ଲଟେରୀ ଗୋଟେ ବାହାର କରାହେଲା। ସେଇ ପଇସାରେ ବାରବାଟୀ ଷ୍ଟାଡିୟମ ଷ୍ଟାର୍ଟ ହେଲା, ଆଜି ଠିଆ ହେଇଛି। ୱାର୍ଲଡର ଗୋଟେ ଫେମସ୍ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ। ଯାଉ 2-4 ବର୍ଷ ହେଲା ୱାନ୍ ଡେ ଖେଳ ହେଇନଥିଲା, ଗୋଟେ ଖେଳ ହେବା ପାଇଁ ହେଲା। ଅଭିନନ୍ଦନ ଓଡ଼ିଶା କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଅଭିନନ୍ଦନ, ସେଣ୍ଟ୍ରାଲ କ୍ରିକେଟ ବୋର୍ଡକୁ ଅଭିନନ୍ଦନ, ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ, ଭାରତ ସରକାର ଅଭିନନ୍ଦନ। ଆମ ବାରବାଟୀ ଷ୍ଟାଡିୟମରେ ଗୋଟେ ୱାନ୍ ଡେ ହବ। ଆନନ୍ଦ ଖେଳି ଯାଇଛି। ମୁଁ ସକାଳୁ ଦେଖିକିରି ଆନନ୍ଦ ଖେଳି ଯାଇଛି, କାରଣ ଖେଳ ପ୍ରେମୀ ମୁଁ। ବାରବାଟୀ ଷ୍ଟାଡିୟମରେ ମହତାବ ସାଥିରେ ବାରମ୍ବାର ଯାଏ ତାର ଡେଭଲପମେଣ୍ଟ ଦେଖିବା ପାଇଁ। କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଛୁ ଆମେ, ଆରମ୍ଭ କରିଛୁ ଆମେ। ଯେଉଁ ଷ୍ଟାଡିୟମ ଏଇଟା ଖେଳ ଫୁଟବଲ ହେଉଛି କରିଛୁ ଆମେ। ତାପରେ ହକି ଫକି ଯେଉଁ ଡେଭଲପ କରିଛି, ବହୁତ ପଇସା ଖର୍ଚ୍ଚ କରିଛି ନବୀନ ବାବୁ, ଏଥିରେ କହିବାର ନାହିଁ। ଗୋଟେ ସ୍ପୋର୍ଟସ ସେକ୍ରେଟାରୀ ଅଛି, ବଢ଼ିଆ କାମ କରିଛି। କିନ୍ତୁ ଏଇନା ଭାଙ୍ଗିବା ଆବଶ୍ୟକ ନାହିଁ। ଗୋଟେ ଷ୍ଟାଡିୟମ କୋଉଠି କରିସାରିବ, ତାପରେ ଯାଇ ଭାଙ୍ଗିବ।
ଏଇଟା ଏବେ ଭଙ୍ଗା ହବନି, କୁହାଯାଇଛି ଖେଳ ସରିଲା ପରେ ଭଙ୍ଗା ହବ।
ନାଇଁ, ଜମା ଭଙ୍ଗେଇ ଦେବୁନି ଆମେ।
ବିରୋଧ କରିବେ?
କୋଉ ଯୋଉ ବିରୋଧ କରିବୁ, ବିରୋଧ କରିବୁ ଆମେ। କୋଉଠି ତମେ ଷ୍ଟାଡିୟମ କଟକରେ କରିବ, ଆଗ କରିସାର।
ନା, ସେଇଟା ଭଙ୍ଗା ହେଇ କାମ ହବ, ସେଇଟା ପୁରା ଭଙ୍ଗା ହବନି, କାମ ହବ।
ଭଙ୍ଗା ହେଇ କାମ ହବ। ଆଗ ଦେଖିବା କଣ ତମ ପ୍ଲାନ୍ କଣ,
ପ୍ଲାନ୍
ତମେ କଣ ନକ୍ସାଟା ଦେଖାଅ, କୋଉ ପରିସ୍ଥିତି ଭଳିଆ ପରିସ୍ଥିତିରେ ହବ, କୋଉଠୁ ଆଣିଛ ପ୍ଲାନ୍ଟା, ଆମେରିକା ନା ଲଣ୍ଡନ ନା ପାରିସରୁ ନା ଜର୍ମାନ ନା ଅଷ୍ଟ୍ରେଲିଆରୁ? କ୍ରିକେଟ ହେଲେ ମେନ୍ ଆଣିବା କଥା ତମର ଅଷ୍ଟ୍ରେଲିଆ, ଜର୍ମାନ। ଦେଖାଅ ସେ ପ୍ଲାନ୍ଟା, ଦେଖିଲା ପରେ ଆମେ ସୁଯୋଗ ଦେବୁ, ନହେଲେ ଘୋର ବିରୋଧ କରିବୁ। ଆଉ କୋଉଠି ଗୋଟେ ଷ୍ଟାଡିୟମ କଲା ପରେ ଆକୁ ଭାଙ୍ଗ।
ସୁରେଇ, କାଲି ହେଉଛି ସ୍ନାନ ପୂର୍ଣ୍ଣିମା, କାଲି ମହାପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ବଳଭଦ୍ର ଆସିବେ, ଆପଣମାନେ ଦେଖିବେ। ସେ ପୃଥିବୀବାସୀଙ୍କୁ କହିଥିଲେ, ମୁଁ ପଦାକୁ ଆସିବି, ସିଂହାସନରେ ବସିବି, ପୃଥିବୀର ଯେତେ ଧର୍ମର ଲୋକ, ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟ, ଜୈନ ସମସ୍ତେ ଆସିବ। ଜାପାନିଜଠୁ ଆରମ୍ଭ କରି ବୁଦ୍ଧଠୁ ଆରମ୍ଭ କରି ସମସ୍ତେ ମୋତେ ଦର୍ଶନ କରିବ। ସେ ଦର୍ଶନ ଦେବେ କାଲି, ସମସ୍ତଙ୍କୁ ଦେବେ। ପୃଥିବୀର ଯେକୌଣସି ଲୋକ ଯିବ, ବଡ଼ଦାଣ୍ଡରେ ରହି ସ୍ନାନ ପୂର୍ଣ୍ଣିମା ବେଦୀରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବ। ଅପୂର୍ବ ଭାଗ୍ୟରେ ଥିଲେ ସେ ଦର୍ଶନ ମିଳେ, ସୌଭାଗ୍ୟ ଥିଲେ ଦର୍ଶନ ମିଳେ। ଦର୍ଶନ ସେ ଦେବେ, ତାପରେ ପଳେଇବେ, ଅଣସର ଘରେ ରହିବେ। ରଥ ଯୋଉଦିନ ତା ଆଗ ଦିନ ଆସିବେ, ରଥ ଉପରକୁ ଆସିବେ, ଫେର ରଥରେ ଯିବେ ଗୁଣ୍ଡିଚା ଘର, ଫେର ବାହୁଡ଼ିବେ ସିଂହଦ୍ୱାର, ଫେର ସୁନାବେଶ ହବ। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ବାହାରେ ଜନସାଧାରଣ ଧର୍ମମତ ନିର୍ବିଶେଷରେ ଦର୍ଶନ ସୁଯୋଗ ପାଇବେ, ତାଙ୍କର ଆଶୀର୍ବାଦ ପାଇବେ, ତାଙ୍କ ଦର୍ଶନ କରିବେ, ଆନନ୍ଦ ଅନୁଭବ କରିବେ।
ସୁରେଇ, ଗୋଟେ କାଲି ରାହୁଲ ଗାନ୍ଧୀ ନିଟ୍ ପ୍ରସଙ୍ଗରେ ଘେରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଘେରିଥିଲେ ଏବଂ ଆଜି ପୁଣି ପେପର ଆଉଟ୍ ହେଇଛି ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ବୈଠକ ମଧ୍ୟ ଡକେଇଛନ୍ତି ବା ଯାଞ୍ଚ କମିଟି ତିଆରି କରିଛନ୍ତି ନିଟ୍ରେ ଯୋଉ।
ସିବିଆଇ ଇନକ୍ୱାରିକି ଦିଆ ସରିଲାଣି, କଠୋର ଦଣ୍ଡ ଦିଆଯାଉ। ଏ ମେଧାବୀ ଛାତ୍ରମାନଙ୍କ ଜୀବନ ସହିତ ଖେଳିବାକୁ ଦିଆଯିବନି। କେତେ କଷ୍ଟ କରି ସେମାନେ ପାଠ ପଢୁଛନ୍ତି ପୁଅ ଝିଅମାନେ, ତାଙ୍କ ଜୀବନ ସହିତ ଖେଳିବାକୁ ଦିଆଯିବନି। କୋଶ୍ଚିନ୍ ଲିକ୍ ଆଉଟ୍ କରି ପଇସା ନେଇ ନାନାଦି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରି ପାସ୍ କରେଇବା, ମାର୍କ ବଢ଼େଇବା, ଇନକ୍ୱାରି କରିକି ସିବିଆଇ ଯେଉଁମାନେ ଇନଭଲ୍ଭ କଠୋର ଦଣ୍ଡ ଦିଅନ୍ତୁ। ଭବିଷ୍ୟତରେ ଭାରତର ଛାତ୍ରଛାତ୍ରୀଙ୍କ ଜୀବନକୁ ଖେଳିବାକୁ ଦିଆଯିବନି। ଯେ ଖେଳିବ ତାକୁ ଜେଲରେ ଭୋଗିବାକୁ ପଡ଼ିବ।
ମହିଳା ବାଚସ୍ପତି ହେଇଛନ୍ତି ସୁରମା ପାଢ଼ୀ,
ବଢ଼ିଆ ହେଲା ନା? ସୁରମା ପାଢ଼ୀ ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ, ମହିଳା ବାଚସ୍ପତି ହେଲେ ଖୁବ୍ ବଢ଼ିଆ ହେଇଛି।
ରଣପୁରର ବିଧାୟକ, ରଣପୁରର ବିଧାୟକ।
ହଁ, ରଣପୁର ବିଧାୟିକା, ସେ ମନ୍ତ୍ରୀ ଥିଲେ, ଜଣେ କ୍ୱାଲିଫାଏଡ ଲେଡି, ଜଣେ ସାହିତ୍ୟିକ, ଭଲ ବଢ଼ିଆ ଚଏସ୍ ହେଇଛି ବାଚସ୍ପତି ଆମର, ଖୁବ୍ ବଢ଼ିଆ ହେଇଛି।
ତାଙ୍କ ସହିତ ଆପଣଙ୍କର କେମିତି କଣ?
ଘନିଷ୍ଠ ସମ୍ପର୍କ, ଏ ସମସ୍ତଙ୍କ ସହିତ ମୁଁ ପୁରା 6 ଥର ବିଧାୟକ, ଏ ମୁଖ୍ୟମନ୍ତ୍ରୀ ସହିତ 3 ଥର ବିଧାୟକ, ସାରା ଭାରତ ବୁଲିଛି। ଏ ଯେତେ ମନ୍ତ୍ରୀ ହେଇଛନ୍ତି ଏଥିରୁ ନୂଆ ମନ୍ତ୍ରୀ, ନୂଆ MLA ମନ୍ତ୍ରୀ, ମେଜରିଟି ମନ୍ତ୍ରୀ ଆମ ହାତରେ କାମ କରିଛନ୍ତି। ସମସ୍ତଙ୍କ ସହିତ ମୋର ଘନିଷ୍ଠତା ଅଛି। ସେ ନଥିଲେ ମଧ୍ୟ ମୁଁ ଲୋକଙ୍କ ପ୍ରୋବ୍ଲେମ୍ ନେଇ ଆରମ୍ଭ କରିସାରିଲିଣି କାମ। ମନ୍ତ୍ରୀମାନଙ୍କ ଘରକୁ ଗଲାଣି, ମନ୍ତ୍ରୀମାନଙ୍କୁ ଦେଖା କଲାଣି, ମୁଖ୍ୟମନ୍ତ୍ରୀ 3 ଥର ଦେଖା କଲାଣି, କାଲି ବି ଦେଖା କରିଛି। କାଲି କହିଛି ଚନ୍ଦନ ଉତ୍ସବରେ ଭୁବନେଶ୍ୱର ସହରକୁ ସୁନ୍ଦର ସହର କର, ମେଟ୍ରୋକୁ ପୁରୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକକୁ ଲଗାଅ, ରାସ୍ତାଘାଟର ଉନ୍ନତି କର ଏବଂ ଗଙ୍ଗୁଆକୁ ତୁରନ୍ତ ନିଟ୍ ଆଣ୍ଡ କ୍ଲିନ୍ କର। ମଶାରେ ଭୁବନେଶ୍ୱରବାସୀ ଆମେ ମରିଯାଉଛୁ। ଭୁବନେଶ୍ୱର ସହର ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ଧନ୍ୟ ହରେକୃଷ୍ଣ ମହତାବ ଭୁବନେଶ୍ୱର ସହର କରିଛନ୍ତି, ଶୁଣିଥାନ୍ତୁ। 100 କିଲୋମିଟର ଭିତରେ ବିରାଟ ସମୁଦ୍ର, ଗୋପାଳପୁରରୁ ବାଲେଶ୍ୱର, ଜଗତର ନାଥ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ କୋଣାର୍କ ମନ୍ଦିର, ପୃଥିବୀ ପ୍ରସିଦ୍ଧ ଚିଲିକା ହ୍ରଦ, ନନ୍ଦନକାନନ, ଇଆଡ଼େ ଲିଙ୍ଗରାଜ, ଇଆଡ଼େ ଧଉଳି ପାହାଡ଼ ଅଶୋକ ଯୁଦ୍ଧ, ଇଆଡ଼େ ଶିଶୁପାଳ ଗଡ଼, ଖଣ୍ଡଗିରି, ଉଦୟଗିରି, ଖାରବେଳ, କନ୍ୟାକୁମାରୀ। ଅପୂର୍ବ ଭାରତ ବର୍ଷ, ତା ଭିତରେ ଓଡ଼ିଶା ଆମର ଅପୂର୍ବ ଭୁବନେଶ୍ୱର ସହର। ଏହାର ସୌନ୍ଦର୍ଯ୍ୟ, ଏହାର ଜଙ୍ଗଲ ଭରା, ପାଣି ଭରା, ଗଛ ଭରା ଏବଂ ସୁନ୍ଦର ପବନ, ଏକାମ୍ର କାନନ, ଏହାର ସୌନ୍ଦର୍ଯ୍ୟକରଣ ଗଢ଼ିବା ଏ ସରକାର କର୍ତ୍ତବ୍ୟ। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କାଲି କହିଛି ଆକୁ ସୌନ୍ଦର୍ଯ୍ୟକରଣ କର।
ଆଚ୍ଛା, ଏ ଯୋଉ ମେୟର ମ୍ୟାଡ଼ାମ କହୁଛନ୍ତି ଆମ ପାଖରେ ପଇସା ନାହିଁ ଡ୍ରେନ୍ କଭର କରିବା ପାଇଁ, ତାମାନେ ଇଏ ଗଭର୍ଣ୍ଣମେଣ୍ଟ ଦେଲା ଭିତରେ ଯଦି ଅଧିକ ଛୁଆ ମରିଯାଆନ୍ତି?
ଗଭର୍ଣ୍ଣମେଣ୍ଟ ଦେବେ? ମରିଗଲେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ରହିବ। ତୁରନ୍ତ ତାଙ୍କ ପାଖେ ଯଦି ମ୍ୟୁନିସିପାଲିଟି କର୍ପୋରେସନ ପଇସା ନାହିଁ, ମାନେ ଯେଉଁଗୁଡ଼ା ମୁକୁଳା ହେଇ ପଡ଼ିଛି ଡ୍ରେନ୍, ପଇସା ଦେଇଦିଅ।
ତାହେଲେ ଆପଣ ଛୁଆ ଆଉ ଛୁଆଙ୍କ ପ୍ୟାରେଣ୍ଟସକୁ କ'ଣ କହିବେ, ଡ୍ରେନ୍କୁ ଛାଡ଼ନ୍ତୁନି ଏପଟେ?
ବିଲକୁଲ ବର୍ଷା ବେଳେ ଛାଡ଼ନ୍ତୁନି ପିଲାଙ୍କୁ। ନିଜ ପିଲା ପୁଅ ଝିଅକୁ ନିଜେ ବଞ୍ଚେଇକି ରଖନ୍ତୁ।
ମେୟରଙ୍କର ଏଭଳି ମନ୍ତବ୍ୟ କାହିଁକି? 25 ବର୍ଷ ସରକାରରେ କ'ଣ ବିଏମସିରେ ପଇସା ନଥିଲା କି?
ନାଇଁ, ବହୁତ କାମ ହେଇଛି।
ଲୁଟି ଦେଲେ ସବୁ।
ଏ ମେୟର ବଢିଆ ମେୟର, ସୁଲୋଚନା ମ୍ୟାଡାମ ବଢିଆ ମେୟର, ଡେପୁଟି ମେୟର ବଢିଆ, କର୍ପୋରେଟର ବଢିଆ।
ନାଇଁ, ଆମ ପାଖରେ
ଆମେ ଚାରିଆଡ଼େ ଯେତେ ଖୋଲା ଡ୍ରେନ୍ ଆମେ ପକେଇଛୁ। କାଁ ବା ବିରାଟ ଭୁବନେଶ୍ୱର କୋଉଠି ଖାଲି ଅଛି ତା ପକେଇଦବା। ଆଉ ଯଦି ପଇସା ନାହିଁ ମ୍ୟୁନିସିପାଲିଟି ପାଖରେ, ଗଭର୍ଣ୍ଣମେଣ୍ଟ ଦେଇଦଉ।
2000
କଣ ହାତରୁ କିଏ ଦଉଛି? ଆରେ ଜିଏସଟିରୁ ପାଇଛୁ ଆମେ 1,92,000 କୋଟି, ଏଇ ଗଭର୍ଣ୍ଣମେଣ୍ଟ ପାଇଛି ଏଇଟା। ଆମେ ମାଇନିଂରୁ ପାଇଛି 53,000 କୋଟି, ଏକ୍ସାଇଜରୁ 15,000 କୋଟି। ଦେଇଦିଅ। ତମେ ହାତରୁ ଦଉଛ ନା ତା ପେଡ଼ିରୁ ଦଉଛ?
25 ବର୍ଷ ସରକାର ଡ୍ରେନ୍ କରିପାରିଲାନି।
ଦେଇଦିଅ। ଏ ବହୁତ ଡ୍ରେନ୍ ହେଇଛି। ଆଉ ଯୋଉ ଡ୍ରେନ୍ ନୂଆ ସବୁ ଘର ହେଇଗଲାଣି ଚାରିଆଡେ, ସେ ଡ୍ରେନ୍କୁ ତମେ ପକା।
ଗୋଟେ ଶେଷ ପ୍ରଶ୍ନ ଯେ ଗୋଟେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ହିଞ୍ଜିଳିରୁ ବିଧାୟକ ଜିତିଛନ୍ତି, ସେଠାକାର ମଙ୍ଗ କିଏ ଧରିବ? କାରଣ ପୂର୍ବରୁ ସେଠାକାର ମଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅଧିକାରୀ ସେମାନେ ସମ୍ଭାଳୁଥିଲେ, ଏବେ ସେଠାକାର ମଙ୍ଗ କିଏ ଧରିବ ପ୍ରଶ୍ନ ଉଠୁଛି।
ସେ ନିଜେ।